ନମସ୍କାର, ମୁଁ ଭବାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ କମ୍ପ୍ୟୁଟର ପାଠ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ଜାଣିବା କମ୍ପ୍ୟୁଟରର ପରିଚୟ, ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର ଏକ ବିଦ୍ୟୁତ ଚାଳିତ ଯନ୍ତ୍ର ଅଟେ। ବିଦ୍ୟୁତ ଦେଲେ କମ୍ପ୍ୟୁଟର ଚାଲିବ, ବିଦ୍ୟୁତ ଅଫ୍ କରିଦେଲେ କମ୍ପ୍ୟୁଟର ବନ୍ଦ ହେଇଯିବ। ଏହା ଆମର ଅନେକ କାମକୁ ଅତି ସହଜରେ ଓ କମ୍ ସମୟରେ କରିପାରିଥାଏ ଏବଂ ଦରକାରୀ ଫାଇଲକୁ ଭବିଷ୍ୟତ ପାଇଁ ସଂଗ୍ରହିତ କରି ରଖିଥାଏ। କମ୍ପ୍ୟୁଟର ବିଭିନ୍ନ କାର୍ଯ୍ୟ ବିଷୟରେ ଜାଣିବା। କମ୍ପ୍ୟୁଟର ଉଭୟ ସଂଖ୍ୟା ଏବଂ ଅକ୍ଷରକୁ ପଢ଼ିଥାଏ। ଏହା ଯେକୌଣସି ଗାଣିତିକ ତଥ୍ୟର ହିସାବ ନିର୍ଭୁଲ ଭାବରେ କରିପାରିଥାଏ। ଏହା ଆମକୁ ବିଭିନ୍ନ ଫଟୋଚିତ୍ର ଅଙ୍କନ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏଥିରେ ଆମେ ଚିଠି ବା ଅନ୍ୟାନ୍ୟ ଯେକୌଣସି ତଥ୍ୟ ଲେଖି ଗଚ୍ଛିତ କରି ରଖିପାରିଥାଉ। ଏହା ଆମକୁ ଗୀତ ଶୁଣିବା ଏବଂ ଚଳଚ୍ଚିତ୍ର ଦେଖିବାରେ ମଧ୍ୟ କମ୍ପ୍ୟୁଟର ସାହାଯ୍ୟ କରିପାରିଥାଏ। ଆଜିର ଏହି ବ୍ୟସ୍ତବହୁଳ ଜୀବନରେ କମ୍ପ୍ୟୁଟର ଏକ ଜରୁରୀ ଯନ୍ତ୍ର ହୋଇପଡ଼ିଛି। କମ୍ପ୍ୟୁଟର ଏମିତି ଏକ ଯନ୍ତ୍ର ଅଟେ, ଯାହା ଆମ ଚାହିଦା ବା ଆବଶ୍ୟକତାକୁ ବହୁତ କମ୍ ସହଜରେ ପୂରଣ କରିପାରିଥାଏ। କମ୍ପ୍ୟୁଟର ବିଭିନ୍ନ ଅଂଶ ବିଷୟରେ ଜାଣିବା। କମ୍ପ୍ୟୁଟର ଏକ ପ୍ରକାରର ସିଷ୍ଟମ୍। ଏହି କମ୍ପ୍ୟୁଟର ସିଷ୍ଟମ୍ ଚାରୋଟି ମୁଖ୍ୟ ଅଂଶ ବା ପାର୍ଟକୁ ନେଇ ଗଠିତ। ସେ ବିଷୟରେ ଆମେ ପୂର୍ବରୁ ବି ଏଇ ପାର୍ଟ ବିଷୟରେ ଡିସ୍କସନ୍ କରିଥିଲୁ, କିନ୍ତୁ ଆଉ ଟିକେ ଡିସ୍କସନ୍ କରିବୁ। ମନିଟର, କିବୋର୍ଡ଼, CPU ଆଉ ମାଉସ୍। ମନିଟର କହିଲେ ମନିଟରକୁ ଭିଜୁଆଲ ଡିସପ୍ଲେ ୟୁନିଟ୍ ବୋଲି କୁହାଯାଇଥାଏ ବା VDU ବୋଲି କୁହାଯାଇଥାଏ। ଏହା ଦେଖିବା ପାଇଁ ଠିକ୍ ଏକ ଟେଲିଭିଜନ ବା ଟିଭି ଭଳି। ଏହା କମ୍ପ୍ୟୁଟରର ପରଦା ଅଟେ। ଆମେ କିବୋର୍ଡ଼ ଦ୍ୱାରା ଯାହା ଲେଖିଥାଉ, ତାହା ସଙ୍ଗେ ସଙ୍ଗେ ମନିଟର ପରଦା ଉପରେ ଦେଖାଇଥାଏ ଏବଂ ଆମେ ତାହା ଦ୍ୱାରା କାମ କରିପାରିଥାଉ ସହଜରେ। ଆକୃତି ଅନୁସାରେ ମନିଟର ଗୁଡ଼ିକ ବିଭିନ୍ନ ପ୍ରକାରର ହୋଇଥାଏ, ଯଥା LCD monitor, CRT monitor, ଦୁଇ ପ୍ରକାରର ହୋଇଥାଏ। କିବୋର୍ଡ଼ ବିଷୟରେ ଜାଣିବା। କିବୋର୍ଡ଼ କମ୍ପ୍ୟୁଟରର ଅନ୍ୟ ଏକ ମୁଖ୍ୟ ଅଂଶ ଅଟେ। ଏହା ଏକ ପ୍ଲାଷ୍ଟିକ୍ ନିର୍ମିତ ବୋର୍ଡ଼ ଅଟେ। ଏଥିରେ ଅନେକ ଗୁଡ଼ିଏ ବଟନ୍ ବା କି ରହିଥାଏ। ଏଥିରେ ଥିବା ବଟନ୍ ବା କିକୁ ଚାପିବା ଦ୍ୱାରା ଅକ୍ଷର ବା ସଂଖ୍ୟା ମନିଟର ଉପରେ ଲେଖି ହୋଇଥାଏ। ସେଭଳି ଭାବରେ CPU। CPU କମ୍ପ୍ୟୁଟର ଏକ ମୁଖ୍ୟ ଅଙ୍ଗ ଅଟେ। CPUର ପୁରା ନାମ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏହା ମନେ ରଖିବ ପିଲାମାନେ, CPUର ପୁରା ନାମ କ'ଣ ହେଉଛି? Central processing unit. ଏହା କମ୍ପ୍ୟୁଟରର ସିଷ୍ଟମକୁ ନିୟନ୍ତ୍ରଣ କରିଥାଏ। ଏହା କମ୍ପ୍ୟୁଟରକୁ ଦିଆଯାଉଥିବା ସମସ୍ତ ତଥ୍ୟ ସମାଧାନ କରୁଥିବାରୁ ଏହାକୁ କମ୍ପ୍ୟୁଟରର ମସ୍ତିଷ୍କ ବା ହୃତ୍ପିଣ୍ଡ ବୋଲି କୁହାଯାଏ। ଯେଭଳି ଭାବରେ ଆମ ବଡ଼ିରେ ମଧ୍ୟ ମସ୍ତିଷ୍କ ଯେଉଁ ରହିଛି, ତାହା ପ୍ରତ୍ୟେକ କାମକୁ ଆମେ ଚିନ୍ତା କରିପାରୁ, କରିବୁ କି ନାହିଁ, କିଭଳି ଭାବରେ କରାଯିବ, ସେଇଭଳି ଭାବରେ କମ୍ପ୍ୟୁଟର ମଧ୍ୟ କିଭଳି ଭାବରେ କରିବ ବୋଲି ଚିନ୍ତା କରିବା ପାଇଁ ତାକୁ CPUର ସାହାଯ୍ୟ ନେବାକୁ ପଡ଼ିଥାଏ। ସେଇଭଳି ଭାବରେ ମାଉସ୍ ବିଷୟରେ ଜାଣିବା। ମାଉସ୍ ଏକ ଛୋଟ ସୂଚକ ଯନ୍ତ୍ର ଅଟେ। ଏଥିରେ ଦୁଇ ବା ତିନୋଟି ବଟନ୍ ରହିଥାଏ। ମାଉସ୍କୁ ସାଧାରଣତଃ ଏକ ପଟା ଉପରେ ରଖାଯାଇଥାଏ। ପଟା ଉପରେ ରଖି ମାଉସ୍କୁ ଘୁରାଇବା ସମୟରେ ଏକ ଛୋଟ ତୀର ମନିଟର ବା ପରଦା ଉପରେ ଘୁରିଥାଏ। ଏହାକୁ ମାଉସ୍ର ପଏଣ୍ଟର ବୋଲି କୁହାଯାଏ। ଗୋଟେ ତୀର ଚିହ୍ନ ସବୁବେଳେ କମ୍ପ୍ୟୁଟରରେ ରହିଥାଏ, ତାହାକୁ କ'ଣ କୁହାଯାଇଥାଏ ନା ପଏଣ୍ଟର ବୋଲି କୁହାଯାଇଥାଏ। ଏବେ ଟିକେ କ୍ୱେଶ୍ଚନ୍ ଆନ୍ସର୍। କମ୍ପ୍ୟୁଟର ଏକ ମଣିଷ ଚାଳିତ ଯନ୍ତ୍ର ଅଟେ। ଭୁଲ, ବିଦ୍ୟୁତ ଚାଳିତ ଯନ୍ତ୍ର। CPUକୁ କମ୍ପ୍ୟୁଟରର ମସ୍ତିଷ୍କ କୁହାଯାଏ। ଠିକ୍। ଅକ୍ଷର ବା ସଂଖ୍ୟା ଇତ୍ୟାଦି କିବୋର୍ଡ଼ ସାହାଯ୍ୟରେ ଲେଖି ହୋଇଥାଏ। ଠିକ୍। କମ୍ପ୍ୟୁଟର ସଂଖ୍ୟାମାନଙ୍କୁ ମିଶାଇ ପାରେ। ଠିକ୍। କମ୍ପ୍ୟୁଟର ଏକ ବିଦ୍ୟୁତ ଚାଳିତ ଯନ୍ତ୍ର ଅଟେ। CPUକୁ କମ୍ପ୍ୟୁଟରର ମସ୍ତିଷ୍କ କୁହାଯାଏ। କିବୋର୍ଡ଼ କେତେ ଗୁଡ଼ିଏ ବଟନକୁ ନେଇ ଗଠିତ, ସେଇ ବଟନ୍ ଗୁଡ଼ିକୁ କି କୁହାଯାଏ। କମ୍ପ୍ୟୁଟର ମୁଖ୍ୟ ଅଂଶ ହେଉଛି ମନିଟର, କିବୋର୍ଡ଼, CPU ଏବଂ ମାଉସ୍। ଏହା ନହେଲେ କମ୍ପ୍ୟୁଟର ଚାଲିପାରିବ ନାହିଁ। ଏହାପରେ ଜାଣିବା କମ୍ପ୍ୟୁଟରର ଅନ୍ୟ କେତେ ଗୁଡ଼ିକ ଅଂଶ ବିଷୟରେ। ମନିଟର, କିବୋର୍ଡ଼, CPU ଏବଂ ମାଉସ୍ ଏହିପରି ଚାରୋଟି ମୁଖ୍ୟ ପାର୍ଟ ବା ଅଂଶ ଛଡ଼ା କମ୍ପ୍ୟୁଟରର ଆହୁରି କେତେ ଗୁଡ଼ିଏ ଅଂଶ ବା ପାର୍ଟ ରହିଛି ପିଲାମାନେ। ସେଗୁଡ଼ିକୁ ମଧ୍ୟ ଆବଶ୍ୟକ ସମୟରେ କମ୍ପ୍ୟୁଟରରେ ସଂଯୁକ୍ତ କରାଯାଇ ବିଭିନ୍ନ କାମ ଆମେ ସହଜରେ କରିପାରିଥାଉ। ଯେଭଳି ଭାବରେ printer, joystick, UPS, web camera, microphone, headphone, ଏଇ ଛଅଟି ଜିନିଷକୁ ମଧ୍ୟ ଆହୁରି ବ୍ୟବହାର କରାଯାଇଥାଏ। କେତେକ କମ୍ପ୍ୟୁଟରରେ ପ୍ରିଣ୍ଟର ସଂଯୋଗ ହୋଇଥାଏ। ଏହି ପ୍ରିଣ୍ଟର ସାହାଯ୍ୟରେ ଆମେ ଯେକୌଣସି ଲେଖା, ଛବି ଇତ୍ୟାଦିକୁ ପ୍ରିଣ୍ଟ କରିଥାଉ ବା ଛାପିଥାଉ। ଆମେ ଛାପିବା ପାଇଁ ପ୍ରିଣ୍ଟରର ବ୍ୟବହାର କରିପାରିଥାଉ। କମ୍ପ୍ୟୁଟରରେ ବିଭିନ୍ନ ଧରଣର ପ୍ରିଣ୍ଟର ସଂଯୋଗ କରାଯାଇପାରେ, ବିଭିନ୍ନ ପ୍ରକାରର ପ୍ରିଣ୍ଟର। ସେଇଭଳି ଭାବରେ ଜୟଷ୍ଟିକ୍। ଜୟଷ୍ଟିକ୍ କମ୍ପ୍ୟୁଟର ଏକ ଯନ୍ତ୍ର ଅଟେ, ଯାହା ସାହାଯ୍ୟରେ ଅତି ସହଜରେ କମ୍ପ୍ୟୁଟରରେ ଗେମ୍ ଖେଳାଯାଇଥାଏ। ଜୟଷ୍ଟିକ୍ରେ ଏକ ହ୍ୟାଣ୍ଡେଲ୍ ଲାଗିଥାଏ। ଏହା ସାହାଯ୍ୟରେ ଗେମ୍ରେ ବ୍ୟବହୃତ ହେଉଥିବା ଉଡ଼ାଜାହାଜ, କାର୍ ଇତ୍ୟାଦିକୁ ଚଳାଇ ଚାଳନ କରାଯାଇଥାଏ। ସାଧାରଣତଃ ଗେମ୍ ଖେଳିବା ମାନେ କ'ଣ? ଉଡ଼ାଜାହାଜ ଗେମ୍ କିମ୍ବା ବାଇକ୍ ଗେମ୍ କିମ୍ବା କାର୍ ଗେମ୍, ସେତେବେଳେ ସେଗୁଡ଼ିକୁ ଚଲେଇବା ପାଇଁ ଜୟଷ୍ଟିକ୍ର ବ୍ୟବହାର କରାଯାଇଥାଏ। ଏହା ମଧ୍ୟ ଏକ ବା ଏକାଧିକ ବଟନ୍ ରହିଥାଏ। ଏଥିରେ ବହୁତ ଗୁଡ଼ିକ ବଟନ୍ ରହିଥାଏ। CPU U sorry UPS। UPS କମ୍ପ୍ୟୁଟରର ଏକ ବ୍ୟାଟେରୀ। ଏହା ପୁରା ନାମ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ। ଏହା ସାହାଯ୍ୟରେ ହଠାତ୍ ବିଦ୍ୟୁତ ଶକ୍ତି ଚାଲିଗଲେ କିଛି ସମୟ ପାଇଁ କମ୍ପ୍ୟୁଟରକୁ କାର୍ଯ୍ୟକ୍ଷମ ରଖିବା ପାଇଁ ଏହା ବ୍ୟବହାର କରାଯାଇଥାଏ। ସେଇଭଳି ଭାବରେ ଯଦି କିଛି ସମୟ ପାଇଁ, ମାନେ ସାଧାରଣତଃ କମ୍ପ୍ୟୁଟରକୁ ହଠାତ୍ ଅଫ୍ କରାଯାଏନି, ତାହାକୁ ଟର୍ନ ଅଫ୍ କରିକି ଅଫ୍ କରାଯାଏ। ତେଣୁ ଯଦି ବିଦ୍ୟୁତ ପଳାଉଛି, ତାହେଲେ CPU କିଛି ସମୟ ପାଇଁ ତୁମକୁ ବିଦ୍ୟୁତ ଯୋଗାଇ ଦେବ ଏବଂ ତାହାଦ୍ୱାରା ତୁମେ କମ୍ପ୍ୟୁଟରକୁ ଅଫ୍ କରିବା ପାଇଁ ସହଜ ହେବ। Web camera. Web camera କମ୍ପ୍ୟୁଟରର ଏଭଳି ଏକ ଯନ୍ତ୍ର ଅଟେ, ଯାହାକି ସମସ୍ତ ଗତିବିଧିକୁ ରେକର୍ଡ଼ କରିବା ସଙ୍ଗେ ସଙ୍ଗେ ଆମର ଫଟୋକୁ କମ୍ପ୍ୟୁଟରରେ ସଞ୍ଚୟ କରି ରଖିଥାଏ। ବିଭିନ୍ନ ପ୍ରକାରର ଦେଖିଥିବ, ଏହା ସାଧାରଣତଃ ୱେବ୍ କ୍ୟାମେରା ଲ୍ୟାପଟପ୍ରେ ଦେଖିବା ପାଇଁ ମିଳେ। ଲ୍ୟାପଟପ୍ରେ ଗୋଟେ ଛୋଟ କ୍ୟାମେରା ଥାଏ, ତାକୁ ୱେବ୍ କ୍ୟାମେରା ମଧ୍ୟ କୁହାଯାଇଥାଏ। ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ ସାହାଯ୍ୟରେ ଆମେ ଶବ୍ଦ ବା ସ୍ୱର ରେକର୍ଡ଼ କରିବା ସଙ୍ଗେ ସଙ୍ଗେ କମ୍ପ୍ୟୁଟରରେ ଶୁଣିପାରିଥାଉ। କୌଣସି ଜିନିଷକୁ ରେକର୍ଡ଼ କରିବା ପାଇଁ ମାଇକ୍ରୋଫୋନ୍ର ବ୍ୟବହାର କରାଯାଇଥାଏ। ଏହା ସାହାଯ୍ୟରେ କମ୍ପ୍ୟୁଟରର ଲୋକପ୍ରିୟ ପ୍ରୋଗ୍ରାମ ଶୁଣିବା ସହିତ ଇଣ୍ଟରନେଟ୍ରେ ଆମେ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା କରିଥାଉ। ସେଭଳି ଭାବରେ ହେଡ଼ଫୋନ୍। ହେଡ଼ଫୋନ୍, କମ୍ପ୍ୟୁଟରରେ ହେଡ଼ଫୋନ୍ ଖଞ୍ଜା ଯାଇଥାଏ। ହେଡ଼ଫୋନ୍ ସାହାଯ୍ୟରେ ଆମେ କମ୍ପ୍ୟୁଟରରେ ଥିବା ଗୀତକୁ ଶୁଣିପାରିଥାଉ। ଗୀତ ଫୀତ ଶୁଣିବା ପାଇଁ ଆମେ ହେଡ଼ଫୋନ୍ର ବ୍ୟବହାର କରିପାରିଥାଉ। ମାଇକ୍ରୋଫୋନ୍ରେ ଆମେ ନିଜର ଶବ୍ଦ ରେକର୍ଡ଼ିଂ କଲା ପରେ ହେଡ଼ଫୋନ୍ ସାହାଯ୍ୟରେ ତାହା ଶୁଣିପାରିଥାଉ। ସାଧାରଣତଃ ରେକର୍ଡ଼ିଂ ଯେତେବେଳେ କରାଯାଏ, ସେତେବେଳେ କାହା କରାଯାଏ ନା ହେଡ଼ଫୋନ୍ ସାହାଯ୍ୟରେ କରାଯାଇଥାଏ। ସେଭଳି ଭାବରେ ଟିକେ କ୍ୱେଶ୍ଚନ୍ ଆନ୍ସର୍। କାଗଜରେ ଉତ୍ତର ବା ଫଳାଫଳ ଛାପିବା ପାଇଁ ଜୟଷ୍ଟିକ୍ ବ୍ୟବହାର କରାଯାଇଥାଏ ନା ଜୟଷ୍ଟିକ୍ କେବଳ ଗେମ୍ରେ ବ୍ୟବହାର କରାଯାଇଥାଏ। ଜୟଷ୍ଟିକ୍କୁ କମ୍ପ୍ୟୁଟରରେ ଖେଳ ଖେଳିବା ପାଇଁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ଜୟଷ୍ଟିକ୍କୁ ହିଁ ଖେଳ ପାଇଁ ବ୍ୟବହାର କରାଯାଇଥାଏ। UPS କମ୍ପ୍ୟୁଟର ବ୍ୟାଟେରୀ ଅଟେ। ଏହା ସାଧାରଣତଃ ଛୋଟ ବ୍ୟାଟେରୀ ହିସାବରେ ବି ଗ୍ରହଣ କରାଯାଇପାରିବ। ୱେବ୍ କ୍ୟାମେରା ସାହାଯ୍ୟରେ ଆମେ ଆମର ଶବ୍ଦକୁ ରେକର୍ଡ଼ିଂ କରିପାରିଥାଉ ନା ଆମେ ତ ଛବି ରେକର୍ଡ଼ିଂ କରିପାରିଥାଉ। ଡେସ୍ ସାହାଯ୍ୟରେ ଆମେ ଆମର ଶବ୍ଦ ରେକର୍ଡ଼ିଂ କରିପାରିଥାଉ। ମାଇକ୍ରୋଫୋନ୍ ସାହାଯ୍ୟରେ ଆମେ ଆମର ଶବ୍ଦ ରେକର୍ଡ଼ିଂ କରିପାରିଥାଉ। ଡେସ୍ ସାହାଯ୍ୟରେ କମ୍ପ୍ୟୁଟର ବିଦ୍ୟୁତ ଶକ୍ତି ଚାଲିଗଲା ପରେ କିଛି ସମୟ UPS ସାହାଯ୍ୟରେ। ଡେସ୍ ସାହାଯ୍ୟରେ ଆମେ କମ୍ପ୍ୟୁଟରରେ ଗୀତ ଶୁଣିପାରିଥାଉ ହେଡ଼ଫୋନ୍ ସାହାଯ୍ୟରେ। ଡେସ୍ ସାହାଯ୍ୟରେ ଆମେ କମ୍ପ୍ୟୁଟରରେ ଖେଳ ଖେଳିପାରିଥାଉ ଜୟଷ୍ଟିକ୍ ସାହାଯ୍ୟରେ। UPSରେ ଡେସ୍ ଗଚ୍ଛିତ ହୋଇ ରହିଥାଏ ଶକ୍ତି, ବିଦ୍ୟୁତ ଶକ୍ତି ଗଚ୍ଛିତ ହୋଇ ରହିଥାଏ। Thank you to watch my video. Like and subscribe. ଛୋଟ ପିଲାମାନଙ୍କୁ ମୋ ଭିଡ଼ିଓ ଦେଖାନ୍ତୁ ଏବଂ ତାଙ୍କୁ କିଛି ପାଠ ଶିଖିବାର ମୌକା ଦିଅନ୍ତୁ। ଏବଂ ଯଦି PGDCA ଏବଂ DCA certificate ଦରକାର ହେଉଥିବ, ତେବେ ମୋ ସହିତ କଣ୍ଟାକ୍ଟ କରନ୍ତୁ। Thank you to watch my video.